ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଦେହ 2-3 ଦିନ ହେଲା ଭଲ ନଥିଲା, ଆପଣମାନେ ଜାଣିଛନ୍ତି, ବଟ୍ ଏବେ ମୁଁ ବେଟର୍ ଅଛି। ଆଉ ଆପଣମାନେ ବହୁତ ହି ଅଧିକା ମୋତେ ଇନଷ୍ଟାଗ୍ରାମ, ଫେସବୁକ୍, ଇଭିନ୍ କମ୍ୟୁନିଟି ପୋଷ୍ଟରେ, କମେଣ୍ଟରେ ବହୁତ ହି ପଚାରୁଥିଲେ, ଦିଦି କେମିତି ହେଲା, ଟିକେ ଗୋଡ଼ କେମିତି ଅଛି? ତ ସେଥିପାଇଁ ଏତେ କନସର୍ନ ଦେଖିବାରୁ, ଏତେ ଫ୍ୟାମିଲି ମେମ୍ବର ଭଳିଆ କେୟାର କରିବାରୁ ବହୁତ ବହୁତ thank you. ମୁଁ ଏତିକି ମାନେ ମୋର ଗୋଡ଼ଟା ହେଲା ବୋଲି ମୁଁ ଜାଣିପାରିଲି। ମୁଁ ଆପଣଙ୍କୁ ଫ୍ୟାମିଲି ବୋଲି ଭାବୁନି, ଆପଣମାନେ ବି ମୋତେ ଫ୍ୟାମିଲି ବୋଲି ବି ହିଁ ଭାବୁଛନ୍ତି। ସେଥିପାଇଁ ବହୁତ ଖୁସି ମୁଁ। ଆଉ କିଛି ହେଇନି, ଗୋଡ଼ ତ ଏବେ ବହୁତ ହି ଠିକ୍ ଅଛି, ପୁରା ତ ଠିକ୍ ହେଇନି। କ'ଣ ହେଇଛି, କେମିତି ହେଲା, କ'ଣ ହେଲା, ସେଇଟା ମୁଁ ପରେ କଥା ହେବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଲଞ୍ଚ ପ୍ରିପେୟାର କରିବାର ଅଛି। ଆଜି ଆମର ଓଡ଼ିଶା ଫେମସ୍ ପଖାଳ ଭାତର ଲଞ୍ଚ, ଉଷୁନା ଚାଉଳର ପଖାଳ ଭାତ, ତା ସହିତ ଭେଣ୍ଡି ଆଳୁର ଚଟପଟା ଭେଣ୍ଡି ଭୁଜି, ତା ସହିତ ମେଥି ଶାଗର ଗୋଟେ ରେସିପି ସେୟାର କରିବି। ମେଥି ଶାଗକୁ ନା ମୁଁ କେମିତି ବନାଏ, ଆପଣମାନେ ମେଥି ଶାଗର ରେସିପି ପଚାରିଥିଲେ। ମୁଁ ଏଇଟା ଥରେ ବନେଇଥିଲି, ବଟ୍ ସେଇଦିନ ଭ୍ଲଗ୍ ବନେଇ ନଥିଲି। ତ ଏଇଟାକୁ ମୁଁ କେମିତି ବନାଏ, ତା ଦ୍ୱାରା ମେଥି ଶାଗଟା ପିତା ଲାଗେନି ଆଉ ବହୁତ ଟେଷ୍ଟି ଲାଗେ। ପଖାଳ ସହିତ ତ ୟମି ଲାଗେ ପୁରା। ଆଉ ତା ସହିତ ବାଡ଼ିରୁ ଆମେ ଶାଗ ତୋଳିକି ଆଣିଛୁ। ଆମ ଶାଗ ଦେଖେଇଲି ଯେମିତି ଆପଣମାନଙ୍କୁ, ସେଇଟା ଗୋଟେ ଗଛରେ ଶାଗ ହେଇଥିଲା, ତ ଆମେ ତାକୁ ପତ୍ରଟା ନେଇ ଆସିଛୁ ତୋଳିକି। ଯେହେତୁ ଅଳ୍ପ ଶାଗ ଥରେ ଭାଜିଲେ ହେବନି, ସେଥିପାଇଁ ମୁଁ ମେଥି ଶାଗରେ ମିକ୍ସ କରିକି ଭାଜିଦେବି। ଆଉ ଆମର ବାଇଗଣ, ଟମାଟୋ, ଆଳୁର ଭର୍ତ୍ତା, ଆଉ ଛଡ଼ା ଆଉ କ'ଣ ଦରକାର? ଆମ୍ବୁଲ କିମ୍ବା ତେନ୍ତୁଳି ଖାଇଥାନ୍ତି, ବଟ୍ ଗୋଡ଼ଟା ଖରାପ ଅଛି ନା, ଖାଇଲେ ପାଚିଯିବ, ସେଥିପାଇଁ ଖାଇବିନି। ଆଉ ଆଜି ହେଉଛି ମଙ୍ଗଳବାର ଆଣ୍ଡ ଏବେ ବାଜିଛି 12ଟା। ମୁଁ ଗାଧେଇକି ଜଷ୍ଟ ଆସିଲି, ଯାଉଛି ଏବେ ଲଞ୍ଚ ବନେଇବା ପାଇଁ। ତ ଚାଲନ୍ତୁ ଯିବା, ଫଟାଫଟ ଲଞ୍ଚ ବନେଇଦେବା, ଖାଇସାରିବା, ତାପରେ ଆରାମରେ ବସିକି ମୁଁ ଆପଣମାନଙ୍କୁ ଷ୍ଟୋରି କହିବି, ମୋ ଗୋଡ଼ର କ'ଣ ହେଇଥିଲା, କେମିତି ହେଇଥିଲା, ଏବେ କେମିତି ଅଛି। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୋର ରାଇସ୍ ବସେଇ ଦେଇଛି। ରାଇସ୍ଟା ଜଲ୍ଦି ହିଁ ବନେଇବାକୁ ଚାହୁଁଥିଲି, କାହିଁକିନା ପଖାଳ କରିବି ଆଉ ଥଣ୍ଡା ହେଇଗଲେ ଇଜି ହେବ। ତାପରେ ଏଇଠି ମୋର ଭେଣ୍ଡି ଆଳୁର ଚଟପଟା ଭୁଜିଟା ରେଡ଼ି କରୁଛି। ସାଇଡ଼୍ରେ ମୋର ଟମାଟୋ ବାଇଗଣର ଭର୍ତ୍ତା ପାଇଁ ସବୁ ରେଡ଼ି କରିକି ରଖିଦେଇଛି। ଆଉ ଏଇଟା ହେଉଛି ମେଥି ଶାଗ, ଆକୁ ମୁଁ ପାଣିରେ ଭଲସେ ଡୁବେଇକି ରଖିଛି। ମୁଁ ଆଗରୁ ବାଛି ଦେଇଥିଲି, ଫ୍ରିଜ୍ରେ ଥିଲା, ତାକୁ ଏବେ କ୍ଲିନ୍ କରିଦେବି। ଆଉ ଏଇ ଶାଗ ଗୁଡ଼ା ବାଡ଼ିରୁ ତୋଳିକି ଆଣିଥିଲି। ଏଇଟା କେଉଁ ଶାଗ କୁହନ୍ତି ଯଦି ଜାଣିଛନ୍ତି କହିବେ, ମୁଁ ତ ଜାଣିନି ଏହାର ନାଁ, ବଟ୍ ଆକୁ ଖାଆନ୍ତି ବୋଲି ମୁଁ ଜାଣିଛି। ତ ଆକୁ ବି ଧୋଇକି ମୁଁ ସାଇଡ଼୍ କରିଦେଇଛି। ଏବେ ସବୁକିଛି ପ୍ରିପାରେସନ୍ କରିଦେବି, ତାପରେ ଆମେ ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭେଣ୍ଡି ଭଜାଟା ୱାନ୍ସ ରେଡ଼ି ହେଇଗଲା ପରେ ଆମେ ଶାଗର ରେସିପି ବନେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେଥି ଶାଗକୁ ମୁଁ ପ୍ରଥମେ ଏଠି ତେଲ ଦେଇଦେଇଛି। 2 ସ୍ପୁନ୍ ଭଳିଆ ତେଲ ନେଇଛି। ସୋରିଷ ତେଲ ନେଲେ ବେଟର୍, ଯଦି ସୋରିଷ ତେଲ ନ ଖାଉଛନ୍ତି ରିଫାଇନ୍, ଅଲିଭ୍, କୋକୋନଟ୍ ଯାହା ବି ଅଏଲ୍ ନେଲେ ଚଳିବ। କଞ୍ଚା ଲଙ୍କାକୁ ଗୋଟେ ମୁଁ ଭାଙ୍ଗିକି ପକାଇଦେଲି, କିଛି ଅଳ୍ପ ଟିକେ ସୋରିଷ ଆଉ କିଛି କଟା ପିଆଜକୁ ଏଥିରେ ଆଡ଼୍ କରିଦେଲି। ଏବେ ଆକୁ ଆମେ ଭଲସେ ଭାଜି ନେବା। ଆଉ ଏଥିରେ ମୁଁ ଆଳୁ ପକାଇଛି, କେବଳ ମୋ ପାଖରେ ଆଳୁ ଆଭେଲେବଲ୍ ଥିଲା। ଆପଣ ଚାହିଁଲେ ଆଳୁ ଛୋଟ ଛୋଟ କରିକି ଭେଣ୍ଡି, ବାଇଗଣ, ସାରୁ ଯାହା ବି ଅଛି ଆପଣଙ୍କ ପାଖରେ ଭେଜିଟେବୁଲ୍, ଆକୁ ଆଡ଼୍ କରିପାରିବେ। ଆଉ ଏଇଟା ଅଲମୋଷ୍ଟ ତରକାରୀ ଭଳିଆ ବନେ, ବହୁତ ଟେଷ୍ଟ ଲାଗେ। ତ ମୁଁ ଆଳୁ ଦେଇକି ତାକୁ ପ୍ରଥମେ ଭାଜି ନେବି। ଆଉ ସେ ଭିତରେ ମୁଁ ମେଥିର ଶାଗର ଆକ୍ଚୁଆଲି ତା'ର ଡଙ୍କଟା ଖିଆଯାଏ ନା, ଡଙ୍କଟା ଫିଙ୍ଗାଯାଏ। କେବଳ ତା ପତ୍ରକୁ ମୁଁ ବାଛିକି ଅଲରେଡ଼ି ଫ୍ରିଜ୍ରେ ରଖିଦେଇଥିଲି। ତାକୁ କାଢ଼ିକି ମୁଁ ଏଗେନ୍ ଆଉ ଥରେ ଧୋଇଦେଲି। ଧୋଇକି ତାକୁ ଏବେ ମୁଁ ପୁରା ଚପ୍ କରିନେବି। ଆପଣ ଚପର ଯଦି ରଖିଛନ୍ତି ଚପ୍ କରି ନିଅନ୍ତୁ, ଯଦି ଚପ୍ ନ ବି କରୁଛନ୍ତି ଠିକ୍ ଅଛି, ବଟ୍ ଚପ୍ କରିଦେଲେ ଇଜି ଲାଗେ, ଭଲସେ ଶାଗଟା ଝୁରଝୁର ହେଇକି ଖାଇବାକୁ ଭଲ ଲାଗେ। ତ ସେଇ ଶାଗ ସହିତ ମୁଁ ଯେଉଁ ବାଡ଼ିରୁ ଶାଗ ଆଣିଥିଲି ତାକୁ ବି ମିକ୍ସ କରୁଛି। ଆପଣ ଚାହିଁଲେ ଏଇ ଶାଗ ସହିତ ଅନ୍ୟ କୌଣସି ଶାଗ ବି ମିକ୍ସ କରିପାରିବେ, ବହୁତ ଟେଷ୍ଟ ଲାଗେ, କିଛି ଖରାପ ଲାଗେନି। ତ ମୁଁ କାଟିନିଏ, ତାପରେ ମୁଁ ନେକ୍ସଟ କ'ଣ କରିବି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଆଳୁ ଆଉ ପିଆଜ ଯାହା ସବୁ ଆମେ ରଖିଥିଲେ ଭଲସେ ଭାଜି ହେଇଗଲାଣି। ତ ସେଥିରେ ମୁଁ ଏବେ ବଡ଼ ସାଇଜ୍ର ଟମାଟୋ ଦୁଇଟାକୁ ଏମିତି ଲମ୍ବା ସାଇଜ୍ରେ କାଟିଦେଲି, କିଛି ଲୁଣ ଆଡ଼୍ କଲି। ଟମାଟୋ ଏଇଠି ଟିକେ ଅଧିକ ଆଡ଼୍ ହେବ, ଆଉ ବିଲକୁଲ ଆକୁ ସ୍କିପ୍ କରିବେନି। ଟମାଟୋଟା ଏଥିପାଇଁ ଆଡ଼୍ କରାହେଉଛି, ଯେହେତୁ ମେଥି ଶାଗଟା ଟିକେ ପିତା ଲାଗେ, ଟମାଟୋଟା ଆଡ଼୍ କଲେ ତା'ର ପିତା ଅଂଶଟା କଟିଯାଏ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଟମାଟୋଟାକୁ ଟିକେ ନରମ ହେଇଗଲା ପରେ ମୁଁ ଏମିତି ତାକୁ ମ୍ୟାସ୍ କରିନେଲି। ଏବେ ଆମେ ସବୁ ଶାଗକୁ ଆଡ଼୍ କରିଦେବା। ମୁଁ ପୂର୍ବରୁ ଲୁଣ ଆଡ଼୍ କରିଦେଇଥିଲି, ତ ଲୁଣ ଆଡ଼୍ କରୁନି। ଯଦି ଆପଣ ଲୁଣ ପୂର୍ବରୁ ଆଡ଼୍ ନ କରିଥିବେ ତାହେଲେ ଶାଗ ଆଡ଼୍ କଲା ପରେ ଆଡ଼୍ କରିଦେବେ। ତ ଶାଗକୁ ଏବେ ଆଡ଼୍ କରିକି ମୁଁ ଆକୁ ଘୋଡ଼େଇ ଦେବି, ଯେହେତୁ ଶାଗଟା ସାଙ୍ଗେ ସାଙ୍ଗେ ଆଡ଼୍ କଲେ ସେଇଟା ମାନେ ବହୁତ ଫୁଲ୍ ହେଇଯାଏ, ମିକ୍ସ କରିବାକୁ ଇଜି ହୁଏନି। ତ ଟିକେ ନରମ ହେଇଗଲା ପରେ ଆମେ ଏଥିରେ ମିକ୍ସ କରିନେବା।
ତ ଫ୍ରେଣ୍ଡସ୍, 2-3 ମିନିଟ୍ ପରେ ଦେଖନ୍ତୁ, ଶାଗ ପୁରା ନରମ ହେଇଯାଇଛି ଆଉ ଶାଗରୁ ବହୁତ ସାରା ପାଣି ବି ରିଲିଜ୍ ହେଇଛି। ତ ସବୁ ଜିନିଷକୁ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆପଣ ଚାହିଁଲେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିପାରିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଯଦି ନ ବି ଆଡ଼୍ କରୁଛନ୍ତି, ସେମିତି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଟିକେ ଗୁଣ୍ଡ ମସଲା ଆଡ଼୍ କରିଦେବି ଆଉ ଆକୁ ହାଇ ଫ୍ଲେମ୍ରେ ଆର ପାଣି ସବୁ ମରିଯିବାକୁ ଛାଡ଼ିବି। ଆପଣ ଏମିତି ପାଣି ସହିତ ବି ଖାଇପାରିବେ, କିଛି ଅସୁବିଧା ନାହିଁ, ବଟ୍ ଗରମ ଭାତ ସହିତ ଯଦି ଖାଉଛନ୍ତି। ବଟ୍ ମୁଁ ପଖାଳ ସହିତ ଖାଉଛି ବୋଲି ଆକୁ ମୁଁ ହାଇ ଫ୍ଲେମ୍ କରିକି କିଛି ସମୟ ଆକୁ ପାଣିଟାକୁ ଟିକେ ଶୁଖା କରିଦେବି। ତ ଏବେ ଆମର ରେଡ଼ି ହେଇଯାଇଛି ଶାଗ। ଦେଖିପାରୁଥିବେ କେତେ ୟମି, ଟେମ୍ପଟିଂ ଦେଖାଯାଉଛି ଆଉ ଟେଷ୍ଟ ବି ସେତେ ବଢ଼ିଆ ଆସେ। ତ ନିଶ୍ଚୟ ଟ୍ରାଏ କରିବେ ମେଥି ଶାଗର ଏଇ ରେସିପିଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚୟ ଟ୍ରାଏ କରିବେ, ଦେହ ପାଇଁ ବି ଭଲ। ଶୀତ ଦିନେ ମିଳେ, ତ ଶୀତ ଦିନେ ନିଶ୍ଚୟ ଥରେ ଏମିତି ବନେଇକି ଖାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଲଞ୍ଚ ତ ଅଲମୋଷ୍ଟ ରେଡ଼ି, ଖାଲି ଟମାଟୋଟା ପୋଡ଼ା ଚାଲିଛି। ହଜବେଣ୍ଡ ଯାଇଛନ୍ତି ନୂଆ ଘରକୁ, ପୂଜା କରିକି ଆସିବେ। ପୂଜା କରିକି ଆସିଲା ପରେ ଖାଇବୁ। ତ ମୁଁ ସେ ଭିତରେ ଭାବିଲି ଆପଣମାନଙ୍କୁ କହିଦିଏ କ'ଣ ହେଇଥିଲା। ଆପଣମାନଙ୍କର ବହୁତ ହି ମେସେଜ୍ ଏବେ ବି, ଇଭେନ୍ ଏବେ ବି ବହୁତ ଜଣ ମେସେଜ୍ କରିଛନ୍ତି ଇନଷ୍ଟାଗ୍ରାମରେ। ତ କ'ଣ ହେଲା ନା, ସେଦିନ ସକାଳୁ ଉଠିକି ମୁଁ ଏକ୍ସରସାଇଜ୍ କରୁଥିଲି ଆଉ ଏକ୍ସରସାଇଜ୍ରେ ସେଦିନ ଆମର ଡ୍ୟାନ୍ସ ବାଲା ୱାର୍କଆଉଟ୍ ଥିଲା। ତ ମୁଁ ଡ୍ୟାନ୍ସ କରୁଥିଲି, ମୁଁ ବି ଜାଣିନି କେମିତି କ'ଣ ହେଲା, ବଟ୍ ମୋ ଗୋଡ଼କୁ ମେ ବି ଗୋଡ଼ ବାଜିଗଲା, କାହିଁକିନା ଆଉ କେଉଁଠି ବାଜିଥିଲେ ତ ମୋତେ ବହୁତ ହି କାଟିଥାନ୍ତା, ମୁଁ ଜାଣି ଦେଇଥାନ୍ତି। ବଟ୍ ମୋ ଗୋଡ଼କୁ ମେ ବି ମୋ ଗୋଡ଼ ବାଜିଯାଇଛି। ଇଭେନ୍ ମୋ ନଖ, ମୁଁ ଗୋଡ଼ ନଖ କେବେ ବି ବଢ଼ାଏନି, ଯଦି ବଢ଼ିଥାନ୍ତା ତ ପୁରା ଉପୁଡ଼ି ଯାଇଥାନ୍ତା। ମାନେ ମୋ ନଖଟା ଯେତିକି ରହିବା କଥା ସେତିକି ହିଁ ଅଛି, ମୁଁ ଟୋଟାଲି ବଢ଼େଇନି। ଫିର୍ ବି ସେ ନଖଟା କେମିତି କେଜାଣି ପୁରା ଉଠିଗଲା। ଆଉ ନଖଟା ଯେଉଁ ଜଏଣ୍ଟ ଥାଏ ମାଂସ ସହିତ, ସେଇଟା ଉଠିଗଲା ଯେଉଁଠୁ ଶୀତ ଦିନକୁ ଯେଉଁ କଷ୍ଟ କୁହନ୍ତୁନି। ମୁଁ ତ କିଛି ସମୟ ପର୍ଯ୍ୟନ୍ତ ଜାଣି ବି ପାରିଲିନି ଯେ ମୋ ସହିତ କ'ଣ ହେଲା। ମାନେ ପୁରା ଯେତେବେଳେ ବହୁତ ସାରା ରକ୍ତ ବାହାରିବା ଷ୍ଟାର୍ଟ ହେଲା, ସେତେବେଳେ ମୋତେ କାଟିଲା, ମାନେ ଏତେ ଜୋର କାଟିଲା, ମୋତେ ଲାଗିଲା ମୁଁ ମାନେ ଜମପୁର ପୁରା ଦେଖିଦେଲି, ଏତେ ଜୋରେ କାଟିଲା। ଶୀତ ଦିନକୁ ଇଆଡ଼େ ସକାଳୁ ସକାଳୁ ମାଡ଼ ହେଇଗଲା। ତ ମୁଁ ଆଉ କିଛି ଜାଣିପାରିଲିନି। ସାଙ୍ଗେ ସାଙ୍ଗେ ଏକ୍ସରସାଇଜ୍ ଭିଡ଼ିଓ ଯାକ ବନ୍ଦ କରିକି ଛୋଟେଇ ଛୋଟେଇ, ହଜବେଣ୍ଡ ଶୋଇଥିଲେ, ତାଙ୍କୁ ଯାଇକି କହିଲି କି ମୋର କ'ଣ ହେଇଗଲା, ମୋର ଗୋଡ଼ରୁ ରକ୍ତ ବାହାରୁଛି। ସେ ପୁରା ଚମକିକି ଉଠିଲେ। ଉଠିକି ଆସିକି ଗୋଡ଼ରେ ସବୁ ସାଭଲନ୍ ହେରିକା ଲଗେଇକି ପୋଛିଲେ। ତାପରେ ବିଲକୁଲ ରକ୍ତ ସେତେବେଳେ ବନ୍ଦ ହିଁ ହେଉନଥିଲା, ଏତେ ରକ୍ତ ବାହାରୁଥିଲା। ତାପରେ ହେଉଛି ପୋଛିଲେ ତାକୁ, ପାଉଡ଼ର ଗୋଟେ ମେଡ଼ିସିନାଲ୍ ପାଉଡ଼ର ଅଛି, ସେଇଟାକୁ ପକେଇଲେ, ତାପରେ ତୁଳା ଲଗେଇଲେ, ବ୍ୟାଣ୍ଡେଜ୍ କଲେ। ବ୍ୟାଣ୍ଡେଜ୍ କଲା ପରେ ବି ବହୁତ ସାରା ବ୍ଲଡ଼ ବାହାରିଲା। ଆଉ ତାପରେ ମୁଁ ଆଉ ଚାଲି ବି ପାରିଲିନି। ଯେତେ ଯେତେ ମାନେ ବସିଗଲି ଠିକ୍ ହେଇଗଲା, ପୁଣି ଚାଲିବାକୁ ଚାହିଁଲା ବେଳକୁ ପୁଣି ବ୍ଲଡ଼ ବାହାରିଲା। ତ ମୁଁ ଚାଲିପାରିଲିନି, ବସିକି ରହିବାକୁ ପଡ଼ିଲା। ଆଉ ଗୋଡ଼ ବହୁତ ହି ଜୋରେ ପେନ୍ ହେଉଥିଲା ସେଦିନ। ଇଭିନ୍ ସେ ପେନ୍ରେ ମାଡ଼ରେ ମୋତେ ଜ୍ୱର ବି ହେଇଗଲା ସେଦିନ ପୁରା। ତ ସେଦିନ ପୁରା ମୁଁ ଶୋଇଛି ଜ୍ୱରରେ। ଆଉ ଏବେ ବି ଇଭିନ୍ ବହୁତ ହି ଦରଜ ଅଛି। ଆଉ ଯେହେତୁ ସେଇ ଜାଗାଟା ଯେଉଁ ନଖ ଭିତରଟାରେ ପବନ ବାଜୁନି ନା, ସେଇଟା ପୁରା ମାନେ ଇଏ ହେଇଯାଇଛି, ମାନେ ଶୁଖୁନି ସହଜେ। ତ ଆମେ ତାକୁ ପାଉଡ଼ର, ମେଡ଼ିସିନ, ନଡ଼ିଆ ତେଲ ଏମିତି ସବୁ ଲଗେଇକି, ଆଉ ମୁଁ ଗାଧେଇବାକୁ ଗଲାବେଳେ, ୱାସରୁମ୍ ଗଲାବେଳେ ପଲିଥିନ୍ ଜରି ଗୋଟେ ଗୋଡ଼ରେ ବାନ୍ଧିକିନା ଯାଉଛି। ତ ଏମିତି କଥା, ଗୋଡ଼ଟା ପୁରା ଫୁଲିକିନା ରହିଛି। ଆଉ ସେଇ ଆଙ୍ଗୁଠିଟା ନା, ବୁଢ଼ା ଆଙ୍ଗୁଠିଟା ପୁରା ପଥର ହେଇଯାଇଛି ମୋର, ମାନେ ରକ୍ତ ଜମାଟ ବାନ୍ଧି ଯାଇକି ପୁରା ପଥର ହେଇଯାଇଛି। ମୁଁ ଦେଖଉନି ଆପଣମାନଙ୍କୁ, କାହିଁକିନା କିଛି ଜଣ ସେନ୍ସିଟିଭ୍ ଥିବେ ମୋ ଭଳିଆ। ସ୍ପେଶାଲି ମୁଁ ମୋ ନିଜକୁ ଦେଖିପାରୁନି। ଇଭିନ୍ ମୋ ହଜବେଣ୍ଡ ବି, ସିଏ ବି ଏତେ ସେନ୍ସିଟିଭ୍ ବୋଲି ମୁଁ ଜାଣିନଥିଲି। ସିଏ ମୋର ରକ୍ତ ବାହାରିବ କି ମୋର କ'ଣ ହେଇଗଲା ବେଳକୁ ତାଙ୍କର ମୁଣ୍ଡ ଘୁରେଇ ଦେଉଛି ପୁରା। ତ ମୁଁ ସେଥିପାଇଁ ଦେଖଉନି। କିନ୍ତୁ ମୁଁ ସାଇଡ଼୍ରେ ଯେଉଁଦିନ ହେଇଥିଲା, ବ୍ୟାଣ୍ଡେଜ୍ ଲାଗିଥିଲା ସେଇଦିନ ମୁଁ, କାରଣ ବ୍ୟାଣ୍ଡେଜ୍ଟା ଏବେ କାଢ଼ି ଦେଇଛି ମୁଁ, ଟିକେ ପବନ ବାଜିବ ବୋଲି। ମୁଁ ଦେଖଉନି ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କୁ ମେ ବି ସେନ୍ସିଟିଭ୍ କାହାର ଥିବ ତ ବେଶୀ ଟିକେ କଷ୍ଟ ହେବ ସେମାନଙ୍କୁ। ତ ଏବେ ତ ସେମିତି ଅଛି, ଆଙ୍ଗୁଠିଟା ପଥର ହେଇକି ଅଛି, ପୁରା ବ୍ଲଡ଼ ଜମାଟ ବାନ୍ଧିକିନା ଅଛି। ନଖଟା ନା ମରିଛି ନା ବଞ୍ଚିଛି ନା ଉଠିଛି ନା କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି ଠିକ୍ସେ। ହଜବେଣ୍ଡ ଡରି ଯାଉଛନ୍ତି, କହୁଛନ୍ତି କାଳେ ସେପ୍ଟିକ୍ ଫିପ୍ଟିକ୍ ହେଇଯିବ, ତ ମେଡ଼ିକାଲ ଯାଇକି ଚାଲ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇଯିବା। ମୁଁ କହିଲି ନା, ଠିକ୍ ହେଇଯିବ, ଗୋଟେ କ'ଣ। ମୋ ବୋଉର ଥରେ ଗାଈ, ଆମ ଘରେ ଗାଈ ରଖିଛି ମୋ ବୋଉ, ତ ଗାଈ ଥରେ ତା ଖୁରାରେ ଚଢ଼ି ଯାଇଥିଲା, ମୋ ବୋଉର ବି ସେମିତି ହେଇଯାଇଥିଲା। ତ ବହୁତ ଦିନ ଲାଗିଥିଲା। ମୋତେ ଲାଗୁଛି ଠିକ୍ ହେଇଯିବ, କାହିଁକିନା ଆଉ ପେନ୍ କିଲର୍ ଖାଉଛି ବୋଲିକି ଆଉ ପେନ୍ ତ ନାହିଁ, ବଟ୍ ଚାଲିବାରେ ଟିକେ କଷ୍ଟ ହେଉଛି, ଛୋଟ ଛୋଟ ଚାଲିବାକୁ ପଡ଼ୁଛି ଏଇଆ ଆଉ। ବଟ୍ ଲାଗୁଛି 3-4 ଦିନରେ ଭଲ ହେଇଯିବ।
ବାସ୍ ଏଇଆ ହିଁ ହେଇଥିଲା। ଆଉ ସକାଳୁ ସକାଳୁ ମୋତେ ସେଦିନ ଜମପୁର ପୁରା ଦେଖାହେଲା, ବିଲିଭ୍ କରିବେନି। ମୁଁ ସକାଳୁ ଉଠିକି କହିଲି, ମୁଁ କହିଲି କିଏ ମୋତେ ସକାଳୁ ସକାଳୁ ଗାଳି ଦେଉଥିଲା କେଜାଣି, ମୋ ସହିତ ଏମିତି ହେଲା। ପୁରା ସକାଳୁ ଉଠିକି ମୁହଁ ଧୋଇକି ଜଷ୍ଟ ଏକ୍ସରସାଇଜ୍ ଷ୍ଟାର୍ଟ କରିଛି, ମୋ ସହିତ ଏମିତି ହେଲା। ମୁଁ ଆକ୍ଚୁଆଲି ସୁ ପିନ୍ଧିଥିଲେ ମେ ବି କିଛି ହେଇନଥାନ୍ତା, ସୁ ପିନ୍ଧିନଥିଲି ତ ବେଶୀ ହେଇଗଲା। ଆଉ ଛାଡ଼ନ୍ତୁ, ଯାହା ହେବାର ଥିବ ହେବ, ଯେତେବେଳେ ହେବାର ଥିବ ହେବ, ଆମେ କେହି ଅଟକେଇ ପାରିବାନି। ତ ଯାହା ହେଇଗଲା ହେଇଗଲା, ଛାଡ଼ନ୍ତୁ। ଆସନ୍ତୁ ହଜବେଣ୍ଡ, ଖାଇବା ପଖାଳ ଭାତ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ଆମର ଲଞ୍ଚ। ଦେଖନ୍ତୁ, ଏଇଟା ହେଉଛି ମେଥି ଶାଗ, ତା ସହିତ ଭେଣ୍ଡି ଆଳୁର ଟମାଟୋର ଭୁର୍ଜି, ପଖାଳ ଭାତ ଲେମ୍ବୁ ଦିଆ, ତା ସହିତ ଟମାଟୋ ପୋଡ଼ା ଟମାଟୋ, ବାଇଗଣ, ପିଆଜ, କଞ୍ଚା ଲଙ୍କାର ଦଳାଦଳି। ତ ଆଜିର ଲଞ୍ଚ ଖାଇଲା ପରେ ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ ପୁରା ନାଇଟ୍ ଟାଇମ୍ରେ ଦେଖା କରିବି, କାହିଁକିନା ମୋତେ ଖାଇସାରିକି ରେଷ୍ଟ ନେବାର ଅଛି। ଦେହ ପୁରାପୁରି ଠିକ୍ ହେଇନି, ମେଡ଼ିସିନ ଖାଇକି ରେଷ୍ଟ ନେଲେ ହିଁ ବେଟର୍ ହେବ। ତ ପୁଣି ଦେଖାହେବ ଆମେ ନାଇଟ୍ ଟାଇମ୍ରେ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଇଭିନିଂର ସନ୍ଧ୍ୟା ଦେଇକି ମୁଁ ଏବେ ଆସିଲି ଆଉ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଛି। ଆପଣମାନେ ଜାଣିଛନ୍ତି ମୁଁ ଏବେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ତ ମୋତେ 7ରୁ 7:30 ଭିତରେ ଡିନର୍ କରିଦେବାର ଥାଏ। ତ ସେଥିପାଇଁ ମୁଁ ସନ୍ଧ୍ୟା ଦେଇସାରିଲା ପରେ ହିଁ ଡିନର୍ ପ୍ରିପାରେସନ୍ କରିଦିଏ। ସେମିତିରେ ଡିନର୍ରେ ମୋର ପ୍ରାୟତଃ ଫ୍ରୁଟ୍ସ ଜୁସ୍, ଓଟ୍ସ ମିଲ୍, ଏମିତି ମସଲା ଓଟ୍ସ ବା ଖିଚଡ଼ି ଏସବୁ ଥାଏ। ବଟ୍ ଆଜି ମୋତେ ଟିକେ ଭଲ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଆଜି ଗ୍ରୀନ୍ ମଟରର ପରଟା ବନାଉଛି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଅଟା ନେଇଛି। ଅଟାରେ କିଛି ପକେଇଲି ଆଜବାଇନ୍ ବା ଜୁଆଣି ଯେଉଁଟାକୁ କହନ୍ତି, ଅଳ୍ପ ଟିକେ ଘିଅକୁ ମେଲ୍ଟ କରିକି ଆଡ଼୍ କଲି। ତାପରେ ଏଇଟା ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଦଳି ଦେବା ଆଉ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ଏ ଗ୍ରୀନ୍ ମଟରର ପରଟା ଯିଏ ନ ଖାଇଛନ୍ତି ନା, ନିଶ୍ଚୟ ବନାନ୍ତୁ। ଗ୍ରୀନ୍ ମଟର ଏବେ ଶୀତ ଦିନେ ଫ୍ରେଶ୍ ଫ୍ରେଶ୍ ମିଳିବ ଆଉ ଏଇଟା ବହୁତ ବଢ଼ିଆ ଦେହ ପାଇଁ। ୱେଟ୍ ଲସ୍ରେ ଯଦି ଅଛନ୍ତି, ୟାକୁ ସକାଳ ଟାଇମ୍ରେ ବ୍ରେକଫାଷ୍ଟରେ ଆପଣ ଖାଇପାରିବେ। ମୁଁ ପ୍ରାୟତଃ ଆକୁ ବ୍ରେକଫାଷ୍ଟରେ ଖାଏ, କାହିଁକିନା ହେଭି ହେଇଯାଏ। ଯେକୌଣସି ଷ୍ଟଫିଂ ପରଟା ଆଉ ମଲ୍ଟିଗ୍ରେନ୍ ରୁଟି, ଷ୍ଟଫିଂ ପରଟା ଏସବୁ ବହୁତ ହେଭି ଥାଏ। ତ ସକାଳ ମିଲ୍ରେ ଖାଇଲେ ଦିନଯାକ ଆମକୁ ମାନେ ଏନର୍ଜି ବି ମିଳେ, ଭୋକ ବି ହୁଏ ନା। ତ ଆକୁ ମୁଁ ଅଟାଟାକୁ ଦଳିଦେଲି, ଏବେ 15 ମିନିଟ୍ ପାଇଁ ରେଷ୍ଟ ଦେବା। ଏବେ ଆମେ ଷ୍ଟଫିଂ ତିଆରି କରିବା। ଆଉ ଷ୍ଟଫିଂ ଏଇଟାର ବହୁତ ଇଜି। ଆପଣମାନେ ଜାଣିଥିବେ ଦିଲ୍ଲୀ ସାଇଡ଼୍ରେ ଗ୍ରୀନ୍ ମଟରର କଚୋଡ଼ି ବନେ। କଚୋଡ଼ିଟା ବଟ୍ ତେଲରେ ଡିପ୍ ଫ୍ରାଏ କରାଯାଏ, ସେଥିପାଇଁ ମୁଁ ଏବେ ବନେଇବା ଆଭଏଡ଼ କରୁଛି। ସେଥିପାଇଁ ମୁଁ ପରଟା ଆକାରରେ ବନେଇଲି। ଆପଣ ଚାହିଁଲେ ଆକୁ କଚୋଡ଼ି ହିସାବରେ ବି ମଇଦାରେ ବନେଇ ପାରିବେ ବା ଅଟାରେ ବନେଇ ପାରିବେ। ମୁଁ ଅଳ୍ପ ଟିକେ ଘିଅ ତା ଉପରେ ଦେଇକି ଆକୁ ଏମିତି ଟିକେ ଢାଙ୍କିକି ଛାଡ଼ିଦେବି କିଛି ସମୟ ପାଇଁ। ତାପରେ ଆମେ ଏବେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ସିମ୍ପଲି ଆମକୁ ଖାଲି କଞ୍ଚା ଲଙ୍କା, ପିଆଜ ଆଉ ଗ୍ରୀନ୍ ମଟର ଦରକାର, ଆଉ କିଛି ଶୁଖା ଗୁଣ୍ଡ ମସଲା, ଏଇଥିରେ ହିଁ ରେଡ଼ି ହେଇଯାଏ। ତ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଗୋଟେ ସ୍ପୁନ୍ ଏଥିରେ ଘିଅ ନେଇଛି। ଆପଣ ଚାହିଁଲେ ବଟର୍, ତେଲ କିଛି ବି ନେଇପାରିବେ, ବଟ୍ ମୁଁ ଘିଅ ନେଇଛି। ଘିଅଟା ମେଲ୍ଟ ହେଇଗଲା ପରେ ଏଠି ମୁଁ ଚପ୍ କରିକି ରଖିଛି ପୁରା ପୁରା ଛୋଟ ଛୋଟ ଲଙ୍କା ଆଉ ପିଆଜକୁ କାଟି ନେଇଛି। ପୁରା ଛୋଟ ଛୋଟ କାଟି ନେବେ, ନହେଲେ ପରଟା ବେଲିଲା ବେଳକୁ ଅସୁବିଧା ହେବ। ୟାକୁ ଟିକେ ସମୟ ଭାଜିଲା ପରେ ଆମେ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇନି, ମୁଁ ଏଠି ଫ୍ରୋଜେନ୍ର ନେଇଛି। ଆପଣ ଫ୍ରେଶ୍ ମଟର ବି ନେଇପାରିବେ। ତ ତାକୁ ସବୁକୁ ଟିକେ ସମୟ ଘୋଡ଼େଇକି ଭାଜିଦେଲା ପରେ, ମଟରଟା ଟିକେ ନରମ ହେଇଗଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଯେତିକି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଆଡ଼୍ କରିସାରିଲା ପରେ ଆଉ ଟିକେ ସମୟ ଭାଜିଲା ପରେ ଆକୁ ଆମେ ଥଣ୍ଡା ହେବାକୁ ଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୋର ଷ୍ଟଫିଂ ବିଲକୁଲ ରେଡ଼ି। ତ ମୁଁ ଆକୁ ଏବେ ପୁରାପୁରି ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇସାରିଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବା କୌଣସି ବି ବ୍ଲେଣ୍ଡର ଜାର୍ରେ ଆଡ଼୍ କରିକି ଆର ଗୋଟେ ମାନେ ଖଦା ଖଦା ଟାଇପ୍ର ଗୋଟେ ପେଷ୍ଟ ବନେଇବା। ପୁରା ପେଷ୍ଟ ନାହିଁ, ଟିକେ ମାନେ ଖଦ ଖଦଡ଼ିଆ କରିକି ଆର ଗୋଟେ ପେଷ୍ଟ ବନେଇଦେବା। ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ସବୁ ଆଡ଼୍ କରିନେଉଛି। ଆଉ ମନେ ରଖିଥିବେ, ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ପାଣି ଆଡ଼୍ କରିବେନି, ନହେଲେ ବେକାର ହେଇଯିବ ଆପଣଙ୍କର ପରଟା। ତ ୟାକୁ ମୁଁ ଏବେ ଟିକେ ଖଦ କରିକି ଗୋଟେ ପେଷ୍ଟ ବନେଇଦେବି ବା ଷ୍ଟଫିଂ ବନେଇଦେବା। ଫ୍ରେଣ୍ଡସ୍, ଆମେ ଯେଉଁ ପରଟା ସିମ୍ପଲି ବନାନ୍ତି, ସେଇ ପରଟା ଠାରୁ ଆର ଗୁଲା ଟିକେ ବଡ଼ ବଡ଼ ହେବ, କାହିଁକିନା ଆ ଦେହରେ ଆମେ ଷ୍ଟଫିଂ ଭରିବା, ଯେମିତିକି ଆମେ କଚୋଡ଼ି ବଗେରା ବନାନ୍ତି। ତ ସେଥିପାଇଁ ମୁଁ ଏଇଠି ଟିକେ ବଡ଼ ବଡ଼ କରିଛି। ଆଉ ବଡ଼ ବଡ଼ରେ ଆମର ଟୋଟାଲ୍ ହେଇଛି 6ଟା ପରଟା ବନିଯାଇଛି। ତ ମୁଁ ଏବେ କେମିତି ବନଉଛି ଆପଣମାନଙ୍କୁ ସିମ୍ପଲ୍ ପ୍ରୋସେସ୍ ବତାଉଛି। ଗୋଟେ ଜାଗାକୁ ମୁଁ ଏଇ ଷ୍ଟଫିଂ ଗୁଡ଼ାକୁ କାଢ଼ିଦେଲି। ଷ୍ଟଫିଂ ଦେଖିପାରୁଥିବେ ପୁରା ପ୍ୟୁରି ହେଇନି, ଟିକେ ଖଦ ଖଦ ଅଛି। ଆଉ ଏମିତି ହେଲେ ହିଁ ପାଟିକୁ ଟିକେ ଟିକେ ମଟରଟା ଲାଗିଲେ ହିଁ ଆମକୁ ଖାଇବାକୁ ଭଲ ଲାଗିବ। ଷ୍ଟଫିଂ ପରଟା ପୁରା ଯଦି ପ୍ୟୁରି କରିଦେବେ ଭଲ ଲାଗିବନି। ତ ସିମ୍ପଲି ମୁଁ ଏଇଠି ବେଲଣା କାଠି ପଟାରେ ଅଳ୍ପ ଟିକେ ଅଟା ନେଇଯାଇଛି। ମାନେ ତାକୁ ଡଷ୍ଟିଂ କରିଦେଲା ପରେ ହାତରେ ଦେଖନ୍ତୁ, ଅଟାକୁ ମୁଁ ମଝିଟାକୁ ମୋଟା କରିକି ସାଇଡ଼୍ ଗୁଡ଼ାକୁ ପତଲା କରିକି ଗୋଟେ କଚୋଡ଼ି ବନେଇଲା ଭଳିଆ କରିଦେଇଛି। ତାପରେ ସବୁ ଡୋ ଗୁଡ଼ାକୁ ଏକାଠି କରିକି ମଝିରେ ଷ୍ଟଫିଂ ଦେଇଦେଲି। ଆଉ ଷ୍ଟଫିଂ ସେତିକି ଦିଅନ୍ତୁ ଯେତିକି ଦରକାର, ନହେଲେ ଅଧିକ ହେଇକି ବାହାରକୁ ବାହାରି ଆସିବ। ତାକୁ ହାଲକା ହାତରେ ପ୍ରେସ୍ କରିକି ଏମିତି ପରଟାକୁ ବେଲି ନେବା। ଆଉ ଏଇଟା ଟିକେ ବେଶୀ ବଡ଼ ବନେଇବେନି, ନହେଲେ ସବୁ ଷ୍ଟଫିଂ ବାହାରକୁ ବାହାରି ଆସିବ। ଦେଖିପାରୁଥିବେ ଟିକେ ଟିକେ ବାହାରି ଆସିଲାଣି, କାହିଁକିନା।
ମୁଁ ଅଧିକ ଷ୍ଟଫିଂ ଦେବାକୁ ଟ୍ରାଏ କରିଥିଲି, ଆପଣ ଯେତିକି ଦରକାର ସେତିକି ଦେବେ। ତ ଏଇଠି ପରଟା ଆମର ରେଡ଼ି ହେଇଯାଇଛି। ଆକୁ ସିମ୍ପଲ୍ ପ୍ରୋସେସ୍ରେ ଆମେ ସେକିବା, ଟିକେ ଟାଇମ୍ ନେବ ସିମ୍ପଲ୍ ପରଟା ଅପେକ୍ଷା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଏପଟ ସେପଟ ଏପଟ ସେପଟ କରିକି ପୁରା ଭଲସେ କୁକ୍ ହେଇସାରିଲା ପରେ ଅଳ୍ପ ଟିକେ ଘିଅ ଦେଇକି, ମାନେ ହାଫ୍ ଟି ସ୍ପୁନ୍ ଭଳିଆ ଘିଅ ଦେଇକି ଏପଟ ସେପଟ କରିକି ଆକୁ ଦବେଇ ଦବେଇ ଏମିତି କୁକ୍ କରିନେବା। ସେମ୍ ପ୍ରୋସେସ୍ରେ ଅନ୍ୟ ପରଟା ଗୁଡ଼ାକୁ ବି କୁକ୍ କରିନେବା। ତାପରେ ଆମେ ସର୍ଭ କରିକି ଗରମା ଗରମ ଆକୁ ଦହି ରାଇତା ସହିତ ଖାଇପାରିବା, କୌଣସି ଚଟନି ବା ଆପଣ ଯଦି ହୋମମେଡ଼୍ ଚଟନି ନେଉଛନ୍ତି ତା ଖାଇପାରିବେ, କେଚଅପ୍ ସହିତ ଖାଇପାରିବେ। ବଟ୍ ୱେଟ୍ ଲସ୍ରେ କୌଣସି ପ୍ୟାକେଜ୍ କେଚଅପ୍, ଟମାଟୋ ସସ୍ ଏସବୁକୁ ଆଭଏଡ଼ କରନ୍ତୁ। ଘରେ ବନେଇକି ଟମାଟୋ ଚଟନି ମୁଁ ଗୋଟେ ବ୍ଲଗ୍ରେ ସେୟାର କରିଥିଲି, ସେଇ ଟମାଟୋ ଚଟନି ସହିତ ନେଇପାରିବେ, ନା ତ ଦହି ରାଇତା ସହିତ ନେଇପାରିବେ। ବହୁତ ବଢ଼ିଆ ଲାଗେ, ହେଲ୍ଦି ବି, ଟେଷ୍ଟି ବି, ପେଟକୁ ବି ଭରିବାକୁ ରଖେ। ଆପଣମାନେ କହିଥିଲେ ବ୍ରେକଫାଷ୍ଟର ରେସିପି ଆଣିବା ପାଇଁ, ତ ଏଇଟା ଗୋଟେ ବହୁତ ହି ୟମି ଟେଷ୍ଟି ବ୍ରେକଫାଷ୍ଟର ପରଟା। ଛୁଆମାନଙ୍କ ପାଇଁ ବି ବେଷ୍ଟ, ଟିଫିନ୍ ବକ୍ସ ପାଇଁ ବି ବେଷ୍ଟ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ସବୁଗୁଡ଼ାକ ପରଠା। ମୁଁ ଆକୁ ଏବେ ସର୍ଭ କରି ନେଉଛି। ଦେଖନ୍ତୁ କେତେ ୟମି ୟମି ଗ୍ରୀନ୍ ଗ୍ରୀନ୍ ପରଠା, ୟମି ଟେଷ୍ଟି, ନ୍ୟୁଟ୍ରିସନରେ ଭରପୁର ପରଠା। ତ ଆକୁ ନିଶ୍ଚୟ ଏ ଶୀତ ଦିନରେ ବନାନ୍ତୁ, ଖାଆନ୍ତୁ ଆଉ ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୁଁ ଆକୁ ଦହି ରାଇତା ସହିତ ଖାଉଛି, ଆପଣ ଆକୁ କୌଣସି ବି ଚଟନି, ଦହି ରାଇତା ବା କୌଣସି ବି କରି ସହିତ ବି ଖାଇପାରିବେ। ତ ମୁଁ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଏଯାଏ କରିନାହାନ୍ତି, ଆଉ ଗୋଟେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। Bye bye, good night.